ନମସ୍କାର ଓଡ଼ିଶାବାସୀ, ଆପଣଙ୍କର ଅତି ନିଜର ଅତି ପ୍ରିୟ ନିଶା ମହାରଣା। ଆଜି ମୁଁ ଏ ଭିଡ଼ିଓଟା ଏଇଥିପାଇଁ ବନାଉଛି ଯେ ବିଗତ କିଛି ଦିନ ହେବ ମୁଁ ଦେଖି ଆସୁଛି, କାଷ୍ଟିଂ କାଉଚ୍ ଉପରେ ବହୁତ କଥା ବହୁତ ଲୋକ କହୁଛନ୍ତି। ପ୍ରକୃତି ମିଶ୍ରକୁ ବି କାଉଣ୍ଟର କରିକି ବହୁତ ଜଣ ବହୁତ କଥା କହୁଛନ୍ତି। ଶାଶ୍ୱତୀ ମିଶ୍ର ଯିଏ ଅଛି, ସେ ପ୍ରକୃତି ମିଶ୍ରକୁ ଇଣ୍ଡିକେଟ୍ କରି କହୁଛି ଯେ ସେ ଅଲିଉଡ଼ ବଲିଉଡ଼ ଇଣ୍ଡଷ୍ଟ୍ରି ସେ କାମ କରୁଛି କି ନା ନାହିଁ, ତାର ଡାଉଟ୍ ଅଛି କୁଆଡ଼େ। ସେ ଜାଣିନି, ତାକୁ କେହି ପଚାରନ୍ତିନି, ସେ ଡାଉନ୍ ହେଇଯାଇଛି ମାର୍କେଟରେ ବୋଲିକି ସେ ହାଇଲାଇଟ୍ ହେଉଛି। କିନ୍ତୁ ଶାଶ୍ୱତୀକୁ କହିବା ପାଇଁ ଚାହିଁବି ଯେ ସିଏ ହାଇଲାଇଟ୍ ହେବା ପାଇଁ ଚାହୁଁଛି ନା ତୁ ପ୍ରକୃତି ମିଶ୍ର ନାଁ ନେଇକି ନିଜେ ହାଇଲାଇଟ୍ ହେବା ପାଇଁ ଚାହୁଁଛୁ? ଶୁଣରେ ଝିଅ, ତୁ ଯୋଉ ମାଗିଆ ଭଡ଼ୁଆ ରାଣ୍ଡୁଆ ମାନଙ୍କୁ ଯୋଉ ମାନେ ତାଙ୍କ ଯୋଉ ପ୍ରଯୋଜକକୁ ନେଇକି ଯୋଉ ସପୋର୍ଟ କରି କହୁଛୁ, ତୁ ବି ଗୋଟେ ଝିଅ। କାଳେ ତୁ ଚାହୁଁଛୁ ପ୍ରକୃତି ମିଶ୍ର ନାଁ ନେଇକି ହାଇଲାଇଟ୍ ହେଲା ପରେ, ତୋ କଥା ସମସ୍ତେ ଜାଣିଲା ପରେ, ପ୍ରଯୋଜକ ନାହିଁ ଆମକୁ ସପୋର୍ଟ କରୁଛି ଏ ଝିଅଟା, କାଳେ ତତେ ରାତାରାତି ହିରୋଇନ କରିଦେବେ, ସେଇ ଆଶାରେ ତୁ ଏଇ ଯୋଉ ଗେମ୍ଟା ଖେଳୁନୁ, ଭଲ କରୁନୁ। କାହିଁକି ନା ପ୍ରକୃତିର ନାଁ ଅଛି ଇଣ୍ଟରନ୍ୟାସନାଲରେ। She is very good girl. ତା ବାପାର ପଇସା ଅଛି, ସେ ବମ୍ବେରେ ରହିକି ବଲିଉଡ ଟ୍ରାଏ କରୁ କି ଅଲିଉଡ ଟ୍ରାଏ କରୁ, ଭେରି ଗୁଡ୍ ଆକ୍ଟର ସିଏ। ତୋ ଭଳି ଛତର ଖାଇ ରାଣ୍ଡେଇ ଭଡ଼େଇ ଭଳି ଟୋକି ତ ନୁହେଁ ନା। ତା ଇଚ୍ଛା, ସିଏ ଯାହା କରିବ।